ଲଗାତାର ଭାବରେ ଜାରି ରହିଛି ତୈଳ ଦର ବୃଦ୍ଧି। ଆଜି ପୁଣି ୯ ପଇସା ମହଙ୍ଗା ହୋଇଛି ପେଟ୍ରୋଲ। ତେବେ ଡିଜେଲ ଦରରେ କୌଣସି ପରିବର୍ତ୍ତନ ହୋଇନି। ୩ ଦିନ ହେଲା ସ୍ଥିର ରହିଛି ଡିଜେଲ ଦର। ତେବେ ତେଲ ଦର ବୃଦ୍ଧି ପରେ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର ରହିଛି ଲିଟର ପ୍ରତି ୮୨ ଟଙ୍କା ୩୧ ପଇସା। ସେପରି ଡିଜେଲ ଦର ରହିଛି ୭୩ ଟଙ୍କା ୮୭ ପଇସା। ତେବେ ମୁମ୍ବାଇରେ ପେଟ୍ରୋଲ ଦର ୮୯ ଟଙ୍କା ୬୯ ପଇସା ରହିଥିବା ବେଳେ କଲିକତାରେ ୮୪ ଟଙ୍କା ୧୬ ପଇସା, ଚେନ୍ନାଇରେ ୮୫ ଟଙ୍କା ୫୮ ପଇସା ରହିଛି ପେଟ୍ରୋଲ ଦର। ସମସ୍ୟାର ସମାଧାନ କରାଯାଉନି, ୩୭ ଦିନରେ ପହଞ୍ଚିଛି ଶିକ୍ଷକଙ୍କ ଆନ୍ଦୋଳନ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ବର୍ଷାରେ ବସି ରହି ଚଳାଇଛନ୍ତି ଆନ୍ଦୋଳନ। ଏହାରି ଭିତରେ ସରକାରଙ୍କ ସହିତ ତିନି ତିନି ଥର ଆଲୋଚନା ହୋଇଛି। ନିଜ ଜିଦ୍ରେ ସରକାର ଏବଂ ଶିକ୍ଷକ ଅଡ଼ି ବସିଥିବାରୁ ସବୁ ଆଲୋଚନା ବିଫଳ ହୋଇଛି। ତେବେ ଶିକ୍ଷକଙ୍କ ଏହି ଆନ୍ଦୋଳନ ଯୋଗୁଁ ରାଜ୍ୟରେ ପାଠପଢ଼ା ବାଧାପ୍ରାପ୍ତ ହୋଇଛି। ସରକାର ପୁଣି ଜାନୁଆରୀ ୨୦୧୮ରୁ ବ୍ଲକଗ୍ରାଣ୍ଟ ଉଚ୍ଛେଦ କରିବା ପ୍ରସଙ୍ଗ ଉଠାଇଛନ୍ତି, ଯାହାକୁ ବିରୋଧ କରିଛି ସଂଘ। ରାଜ୍ୟ ସରକାର ଚାକିରି ସର୍ତ୍ତାବଳୀ ସହିତ ପୂର୍ଣ୍ଣ ଅନୁଦାନ ପ୍ରଦାନ କରନ୍ତୁ, ନଚେତ ବିକଳ୍ପ ବ୍ୟବସ୍ଥା ଦେଖନ୍ତୁ ବୋଲି ରୋକଠୋକ ଶୁଣାଇ ଦେଇଛି ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ।
ଚକ୍ରାନ୍ତମୟ। ତେଣୁ ଆମକୁ ତଳିତଳାନ୍ତ କରିବା ପାଇଁ ଏବଂ ଗ୍ରାମାଞ୍ଚଳ ଶିକ୍ଷାକୁ ମାରିବା ପାଇଁ ଏ ଏକ ନୂତନ ଯୋଜନା କରିଛନ୍ତି। ତେଣୁ ସେ ବର୍ତ୍ତମାନ ବାଧ୍ୟ କରୁଛନ୍ତି ଆଫିଡେଭିଟ୍ ଦିଅନ୍ତୁ ଏବଂ 2017 ଜିଓ ନିଅନ୍ତୁ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ନୀରବତା ଆଜି ଏ ଆନ୍ଦୋଳନକୁ ଏତେ ବାଟ ନେଇଛି। ସେ ଆଗକୁ ଆସନ୍ତୁ, ଆଗକୁ ସମାଧାନ କରନ୍ତୁ, ନଚେତ୍ ଏ ଆନ୍ଦୋଳନ ଆଗକୁ ଯିବ।
ରାଜ୍ୟ ସରକାର ଜାଣି ରଖିବା ଦରକାର, ଏ ଶିକ୍ଷକ ସମାଜ ଆଜି ସଂକଳ୍ପବଦ୍ଧ, କୌଣସି ପରିସ୍ଥିତିରେ ବି ଏ ଆନ୍ଦୋଳନକୁ ଆଉ ପ୍ରତ୍ୟାହୃତ କରିବ ନାହିଁ। ତାହା ହେବ ଆମେ ଜାଣିଛୁ। ଆମକୁ ସରକାର ନ୍ୟାୟ ଦିଅନ୍ତୁ ନ ଦିଅନ୍ତୁ, ଆମେ ଦରକାର ପଡ଼ିଲେ ନିଶ୍ଚିନ୍ତ ଭାବରେ 60,000 ଶିକ୍ଷକ ଅଧ୍ୟାପକ କର୍ମଚାରୀ ନିଜ ବ୍ୟକ୍ତିଗତ ରେଜିଗ୍ନେସନ୍ ରାଜ୍ୟ ସରକାରଙ୍କ ପାଖରେ ଥୋଇବୁ। ରାଜ୍ୟ ସରକାରଙ୍କୁ ଆହ୍ୱାନ ଦେଉଛୁ, ଏହାର ବିକଳ୍ପ ବ୍ୟବସ୍ଥା ଆରମ୍ଭ କର।